ଆମେ ଏବେ ଆସିନୁ, ଆମର ରଥ ସାମ୍ନାର ଭିସିଙ୍ଗା ଗଛ ଅଛି, ଭିସିଙ୍ଗା ପତ୍ର ଆଣିବା। ଆ ଧନ, ଭିସିଙ୍ଗା ଗଛଟା ସବୁ ବଡ଼ ବଡ଼ ହେଇଥିଲା, ଏଠି ଜଙ୍ଗଲିଆ ହେଇଥିଲା, ସବୁ କଟା ହେଇଯାଇଛି ସବୁ। ଏଇଠି ହେଇଛି ଭିସିଙ୍ଗା ଗଛ, ଏଇଠି ହେଇଛି। ଆହୁରି ବି ଏଇଠି ଛୋଟ ଛୋଟ ହେଇଛି, ସବୁ କଟା ହେଇଯାଇଥିଲା, ସବୁ କୁଆଁ ବାହାରିଛି। ଏଇଠି ବଡ଼ଟା ହେଇଛି, ଏଇଟା ହେଇଛି ବଡ଼ଟା। ଏଇ ତା ଭିତରକୁ ଯାନା, ତତେ କହୁଛି ପରା। ଏଇଠି ହାତ ବଢ଼େଇ ଦେନେ ପାଇବ। ଦେଖୁଛ ନା ତା ଭିତରକୁ କେମିତି ଯାଉଛି? ଚାଲିଗଲେ ବାବୁ ପୂଜା କରିବା ପାଇଁ। ଆମେ ମା ପୁଅ ଭିସିଙ୍ଗା ପତ୍ର ନେଇକି ଦେ, ଏବେ ହେଇଯିବ। ଥାଉ, ସବୁ ଗୁଡ଼ା ଭାଙ୍ଗି ନେଇ ଆସିଲି ନା। ଏଇଠି ପୁରାଟା କଞ୍ଚେଇଛି, ହଣା ହେଇଯାଇଥିଲା ବୋଲିକି ପୁରାଟା କଞ୍ଚେଇଛି। ଆସ, ଏବେ ଆମେ ମା ପୁଅ ନେଇକି ଯିମୁ। ବିସିଙ୍ଗା ପତ୍ର ହେଇଗଲା। ମୁଁ ଚୁଡ଼ା ମିକ୍ସଚର କରିମି, ସେଥିପାଇଁ ବିସିଙ୍ଗା ପତ୍ର ଧରିକି ଚାଲି ଆସିଲୁ। ବନେଇବା ଆମର ଚୁଡ଼ା ମିକ୍ସଚର। ମା, ମୋ ଉପରେ ବାଜିବ। ଦେଖୁଛୁ ସେ ଛୁଆ ଖଣ୍ଡ କେମିତି ପିଟୁଛି। କୁଆଡ଼େ ପାଚେରୀ ଏୟାରପୋର୍ଟ ପଳେଇଲା ନା, ପାଚେରୀ ଏୟାରପୋର୍ଟକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଚୁଡ଼ା ମିକ୍ସଚର ପାଇଁ ସବୁକିଛି ଜିନିଷ ଆମେ ରେଡ଼ି କରୁଛୁ। ଆଉ ପିଲାମାନେ ଏଠି ଦେଖନ୍ତୁ ସୁଲାରୁ ଚୋପା ଛଡ଼ଉଛନ୍ତି। ଆଉ ମୁଁ ଏଠି ଭିସିଙ୍ଗା ପତ୍ରକୁ ମାନେ ଖୋଲିକି ସବୁ ମାନେ ଅଲଗା ଅଲଗା କରିଦେଉଛି, ମାନେ ଡେମ୍ଫ ସବୁ ବାହାର କରି ପକାଉଛି। ୟାକୁ ମାନେ ଏଇଭଳି ମାନେ ଗୋଟା ଗୋଟା ଧୋଇକିରି ପରିଷ୍କାର କରିକି ନେଇ ଆସିବା, ଚୁଡ଼ା ମିକ୍ସଚର ପଡ଼ିବ। ଆଉ ଆପଣମାନେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କେମିତି ଚୁଡ଼ା ମିକ୍ସଚର କରୁଛି। ଆଉ ଆପଣମାନେ ଟ୍ରାଏ କରିକି ଦେଖିବେ, ନିଶ୍ଚିତ ଭାବରେ ଭଲ ଲାଗିବ। କଞ୍ଚା ଚୁଡ଼ା ଯେହେତୁ ପିଲାମାନଙ୍କୁ ଖାଇବାକୁ ଭଲ ଲାଗିବନି, ଭଲ ଲାଗେ ନାହିଁ, ସେଥିପାଇଁ ଖାଆନ୍ତିନି ପିଲାମାନେ। ସେଥିପାଇଁ ଆମେମାନେ କରିକିରି ପିଲାମାନଙ୍କୁ ଦେଲେ, ଏଇଭଳି ମାନେ କରିକି ଦେଲେ ପିଲାମାନଙ୍କୁ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ ମୁଁ କେମିତି ଚୁଡ଼ା ମିକ୍ସଚର କରୁଛି, ଆପଣମାନେ ଦେଖନ୍ତୁ ଆଉ ଟ୍ରାଏ କରିକି ଦେଖିବେ, ନିଶ୍ଚିତ ଭାବରେ ଭଲ ଲାଗିବ। ଚୁଡ଼ା ମିକ୍ସଚର ପାଇଁ କ'ଣ କ'ଣ ମୁଁ ସବୁ ସାମଗ୍ରୀ ପକାଉଛି, ପିଲାମାନଙ୍କ ପାଇଁ କଷ୍ଟ ବି କରିବା ପାଇଁ ପଡ଼ିବ ଆଉ କିଛି ଖର୍ଚ୍ଚ ବି ହେଲେ ହେବ, କିନ୍ତୁ ଖାଇବାକୁ ପିଲାମାନେ ବହୁତ ଭଲ ପାଇବେ। ଭିସିଙ୍ଗା ପତ୍ର ଆଉ ସୁଲା ଆଉ ମୁଁ କ'ଣ କ'ଣ ସବୁ ପକାଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲା ପରେ ଯାଇକି ଜାଣିବେ।
No, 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 no.
ଦେଖିବା କିଏ ସେ ଶୀଘ୍ର ଶୀଘ୍ର କରୁଛି। ଦିଟା ଛଡ଼ଉଥିବୁ, ଦିଟା ଦିଟା ପାଟିରେ ପକାଉଥିବୁ।
No, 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 no.
ଏଇ ତାଟିଆର ମୁଁ ତାଟିଏ ସୁଲା ନଉଛି। ସବୁ କିଛି ଏଇ ତାଟିଆର ତାଟିଏ ତାଟିଏ ମୁଁ ନେମି। ମିଡ଼ିୟମ ତାଟିଆ ଅଛି ଏଟା, ଯେହେତୁ ବଡ଼ ତାଟିଆଟା ଦେଖନ୍ତୁ। ଏଟା ବଡ଼ ତାଟିଆଟେ, ସେଥିପାଇଁ ଏ ସୁଲାକୁ ମୁଁ ଏଇତାର ମାପିକିରି ମୁଁ ନେଉଛି।
ଦେଖନ୍ତୁ ସାଙ୍ଗମାନେ, ପୁରା ତାଟିଆ।
ଆଉ ମାନେ ଅଳ୍ପ ଦିଟା ଆଉ ପଡ଼ିବ ଫୁଲ ତାଟିଆ ହବା ପାଇଁକି, ଆଉ ଅଳ୍ପ ଦିଟା ପଡ଼ିବ ଫୁଲ ତାଟିଆ ହବା।
ସକାଳୁ ଛଡେଇ ଦେଇଥିଲି ନା।
ତାଟିଏ ଛଡ଼ା ହେଇଥିଲା କାଲି, ତାକୁ ଖିଆ ହେଇଯାଇଛି।
No, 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 no.
ତ ସାଙ୍ଗମାନେ, ଆମର ତାଟିଆର ତାଟିଆ ପୁରା ଏବେ ଫୁଲ ହେଇଯାଇଛି। ୟାକୁ ଏବେ ପ୍ୟାକେଟ୍ ଭିତରେ ପୁରେଇକି ରଖିଦା। ପୁରା ତାଟିଆର ତାଟିଆ ଆମର ଫୁଲ ହେଇଯାଇଛି। ଦେଖନ୍ତୁ, ଚୁଲା ଏବାର ହେଇଗଲା ରେଡି। ମୁଁ ଯାଉଛି ଭେସୁଙ୍ଗା ପତ୍ର ଧୋଇକି ନେଇ ଆସିବି, ତାପରେ ଆମର ଚୁଡ଼ା ମିକ୍ସଚର କରିବା। ଭେସୁଙ୍ଗା ପତ୍ରରୁ ପାଣି ପୋଛା ହଉଛି।
କରିଦେଇଛି। ପାଣି ପୋଛା ହଉଛି ଭୃଷା ପତ୍ର।
ଭେସୁଙ୍ଗା ପତ୍ରର ପାଣି ଲାଗିକି ରହିଛି ନା, ତେଲର ଯେତେବେଳେ ପକା ହବ, ଚଡ଼ଚଡ଼ ହେଇକି।
ଚଚ ଚଚ ହେଇକି ଫୁଟିବ। ଛିଟିକିବ।
ତା ସେଥିପାଇଁ ତା ଗାମୁଛା ରଖି ତାକୁ ଏମିତି କରିକି ଚକିଆ ନା ପାଣି ଗୁଡ଼ା ସବୁ ନେଇକି ଯିବ।
ସେଇବା।
ତ ଏବେ ହେଇଗଲା ଆମର ଭୃସଙ୍ଗା ପତ୍ରରୁ ମାନେ ପାଣି ବାହାର କରିଦେଲି, ମାନେ ବେଶୀ ଭାଗଟା ପାଣି ବାହାର କରିଦେଲି। ଏବେ ଝଡ଼ଝଡ଼ିଆ ହେଇଗଲା, ଶୁଖିଲା ଶୁଖିଲା ଟିକେ ହେଇଯାଇଛି। ଏବେ ଆମେ ସାମଗ୍ରୀ ସବୁ ରେଡ଼ି କରିବା।
ଚୁଡ଼ା କେତେ ନେବ?
ଚୁଡ଼ା ଆଗେ ମୁଁ ଅଧେ ନେଇକି କରେ, ଅଧେ ନେଇକି କରିମି, ତାପରେ କେତେ କ'ଣ ହେଉଛି ଦେଖିବା। ଏଟା ମାନେ ଭାଜିମି ଯେତେବେଳେ ଅଧିକା ହେଇଯିବ ନା।
ବହୁତ ଗୁଡ଼େ ହେଇଯିବ। ଏ ବଡ଼ ଥାଲ ନା, ବଡ଼ ଥାଲ ମା। ଦେଖିପାରୁଥିବ ସାଙ୍ଗମାନେ, ବାପା ଏଇଟା କି ମାଛ ସବୁ ଆଣିଛ?
ସିଙ୍ଗି ଅଛି, ସିଙ୍ଗି ମାଛ ଗୋଟେ।
ସିଙ୍ଗି।
ଫଳି ଦିଟା ଆଉ ପଣା ଦିଟା।
ଫଳି ଦିଟା, ପଣା ଦିଟା, ଆଉ ହଉଛି ସିଙ୍ଗି ଗୋଟେ। ଆଉ ସିଙ୍ଗି ଏଇଟା ହେଇ ମା ସେଠି କଲେଣି, ଡାକୁଛନ୍ତି। ଦେଖନ୍ତୁ, ସବୁ ସାମଗ୍ରୀ ରେଡି ହେଇଯାଇଛି ଆମର।
ସବୁ ହେଇଗଲା ଏବାର ରେଡି।
ଏବେ ଖାଲି ଭଜା ଭଜି ହବ, ଆମେ ସେଥିରେ ହେଇଯିବ।
ଚୁଡ଼ା ନେଇକି ଏବେ ମୁଁ ଗନି ଭାଜିବା ପାଇଁ।
ଏବେ ମା ଗ୍ୟାସ୍ ଚୁଲାକୁ ଜଳେଇ ଦେଲେ।
ଗରମ ହଉ, ତେଲ ଦିଆ ହବ।
ହୁଁ, ପ୍ରଥମେ ଆମର ଚୁଡ଼ା ଛଙ୍କା ହବ।
ଖାଲି ଦେଖନ୍ତୁ ମୁଁ କେମିତି କରୁଛି।
ଖାଲି
ଯଦି ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ତାହେଲେ ଟ୍ରାଏ କରିବେ।
ମା ଢାଳିଦେଲେ ତେଲ।
ତେଲ ହାଲକା ଗରମ ହେଇଗଲାଣି, ବେଶୀ ଗରମ ହେଲେ ପୋଡ଼ିଯିବ। ହାଲକା ହାଲକା ଗରମ ତେଲ।
ପୋଡ଼ିଯିବ।
ମିଡ଼ିୟମ କରିଦେଇକି ଭଜା ହବ।
ଆଉ ଟିକେ ନିଅ, ଆଉ ଟିକେ ନିଅ।
ଏତିକି ନେଇଛି, ଦେଖିବ ଫୁଲ ହେଇଯିବ ସେ ପୁରା।
ଦେଖ ସାଙ୍ଗମାନେ, ଏତିକି ନିଆ ହେଇଛି, ଦେଖଉଛି ମୁଁ କଢ଼େଇ ପାଖରେ। କରତେ କରତେ ଗୋଟେ ଗଡ଼ବଡ଼ ହେଇଗଲା। ଦେଖିପାରୁଥିବ ମା, ତେଲ ଅଛି କିନ୍ତୁ ବେଶୀ ହେଇଗଲା।
ଏଇଟା ଯୋଉ ତାର ଖୁଣ୍ଟିଆଟା ନା, ଖୁଣ୍ଟିଆଟା ଲାଗୁଛି।
ଖୁଣ୍ଟିଆଟା ଲାଗୁଛି, ସେଇଥିପାଇଁ ଗୋଟେ ଅସୁବିଧାରେ ହଉଛି।
ଅଧିକା ଚୁଡ଼ା ପକେଇଦେଲି।
ଖାଇବା କେନ କେତିକି ଚୁଡ଼ା ହେଇକି ଆସିଛି, ଆଉ ରହିଲାଣି ସେଥିରେ। ଏବାର କାଜୁ ଫାଜୁ କରିଦିଅ, ଆଉ କରନି ସେଗୁଡ଼ା। ଏତିକି ତ ହେଇଗଲାଣି, ଆଉ ଏତିକି ଖାଇପାରିବି ନା ତ ଠିକ ନାହିଁ। ଏଇ ହଁ, ସୋରିଷ ତେଲ ହେଇଗଲାଣି।
ସବୁ ଯୋଉ ଗୁଣ୍ଡ ଗୁଡ଼ା ଯୋଉ ପୋଡ଼ି ହଉନି ନା।
ବାପା, ଆଉ ତମ ସୋରିଷ ତେଲ କେମିତି ଗୋଟେ ସୋରିଷ ତେଲ ହେଇଗଲା।
ପରେ ତେଲ ଗରମ କରୁଛୁ, ତୁ ପଳେଇ ଯା।
ମାଉଣ୍ଟେନ ତମର ମୁଣ୍ଡରୁ କାଢିନେଲା ହେଠୁ।
ଦେଖି ଆଇବାର ପକେଇବା, ମାନେ ଛଙ୍କାଟା ଭେଦେଇଲା ବେଳକୁ ଦେଖ, ମାନେ କେତିକି ଭେଦିକି ରହୁଛି, ଟିକିଆ ଖଣ୍ଡେ।
ଅଳ୍ପ।
ମାନେ ପକେଇଲା ବେଳକୁ ସେ ହିଁ ହଉନାହିଁ।
ଫେର ଭିତରକୁ ବାହାରିକୁ ପଳେଇ।
ହଁ, ସେଇଥିପାଇଁ ମୁଁ ପୁଣି ପକେଇ ଦଉଛି।
ତା ଛଡ଼ା ଡାଇରେକ୍ଟ ଏଇଭଳିଆ ପକେଇ
ପକାନା, ଗ୍ୟାସ୍ ଟିକେ କମେଇ ଦେନିବେ। ଖସୁରୁଛି ନା, ଆକୁ ପୁଣି ଛାଙ୍କିବା ପାଇଁ କି ଅଡ଼ୁଆ ହବ। ଛଙ୍କାରେ ପକେଇ ଦେଇକି ତେଲ ଅଧିକା ଥିବ, ଛଙ୍କାଟାକୁ ବୁଡ଼େଇ ଦବୁ, ଉଠେଇ ଦବୁ, କେତେ ସୁନ୍ଦର ହବ।
ତଥାପି ଯାହା ହଉ, କଷ୍ଟ ମଷ୍ଟ ବଳ କୌଶଳେ ମାଉଣ୍ଟେନ ଖଡ଼ା କରିଦେଇଛନ୍ତି ମା। ଏବେ ମା ପକେଇବେ ବାଦାମ। ବାଦାମ, ବାଦାମ, ବାଦାମ।
ମାନେ ପୁରା କଳା ହେଇଗଲାଣି।
ସୋରିଷ ତେଲ ହେଇଗଲା। ହଁ, କାଢ଼ିଏ।
ବାଦାମ ଭଜା ହେଇଗଲା। ତେଲ ଏତେ କମ ଯେ, ମାନେ ତେଲ ଅଧିକା ଥିଲା 500 ଖଣ୍ଡେ, କିନ୍ତୁ ଚୁଡ଼ାଟା ତ ସବୁ ଟାଣି ନେଲା ଆଉ।
ଚୁଡ଼ାଟା ସବୁ
ମୁଁ ସେଥିପାଇଁ ଆଉ ବେଶୀ ଚୁଡ଼ା ଆଉ ଭାଜିଲିନି। କାଜୁଟା ଭାଜିଲେ କ'ଣ ହବ କାଇଁ, କଳା ହେଇଯାଇଛି ତେଲ ପୁରା।
ନା ଲୋ ମା।
ଅଳ୍ପ ଦିଟା ଭାଜିକି ପ୍ରଥମେ ଦେଖେ।
ଗୋଟେ ଭାଜ, ଗୋଟେ ଭାଜ। ଖତରା ଭଜା ହବ। ମୁଁ ଭାବୁଥିଲି ପ୍ରଥମେ କାଜୁଟା ଭାଜିଦବ।
ଖୁଣ୍ଟି କାଢ଼ିଗଲା ରେ।
ଇଏ क्या बात!
ପୁରା ମାନେ କଳା ପଡ଼ିଯାଇଛି ପୁରା।
ମାଲ ମାଲ, ଇଏ କଣ ଲୋ?
କଳା ହଉନାହିଁ, ଆଉ ଯାହା କାଜୁ ରହୁଛି ମୁଁ ତାକୁ ସବୁ ପକେଇକି ଭାଜି ଦଉଛି। ତା ତେଲ ଥିଲା ସବୁ ଟାଣିନେଲା ସେ।
ଗୋଟେ ବାର ସବୁ ଟାଣିଦେଲା।
ତରକାରୀ ହେଲା ପୁଣି ନାଡ଼ା ହେଇଗଲା ଏକଦମ।
ହେଲା।
ଏଟାକୁ ଆମର ଛାଙ୍କି ଆଣିବା ଏବେ।
ପତ୍ର ଛଙ୍କା ହେଲା, ଦେଖିପାରୁଥିବେ ପତ୍ରଟା କେମିତି ହେଇଛି ମ।
ଭଲ ହେଇଛି, କୁଡ଼କୁଡ଼ିଆ ହେଇଛି।
କୁଡ଼କୁଡ଼ିଆ ଟିକେ ତେଲ ଶୁଖିଗଲେ ପୁରା ଭଲି।
ହେଇଗଲା ସବୁ କିଛି ଆମର କମ୍ପ୍ଲିଟ୍ ଭଜା ଭଜି। ଏବେ ଆମେ ଏକୁ ସବୁ ମିକ୍ସ କରିବା। ସବୁ
ମିକ୍ସ।
ପଡ଼ିଯିବ ଯେ, ଧରିବ କି ନାହିଁ କେଜାଣି।
ଧରିଯିବ, ଧରିଯିବ। ଏ ପଡ଼ିଆର ଟିକେ ଡର ଅଛି। ନ ପଡ଼ିଲେ ସବୁ ହେଇଯିବ। ଫକ୍ସ ପକଉଛି।
କଂସା ଥାଳିଟା ଆଉ ଲାଇଟ୍ ଫକ୍ସ ଚକଚକ କରୁଛି।
ଫକ୍ସ ପକଉଛି।
ଚୁଡ଼ା ହେଇଗଲା ଏତିକି ପୁରା। ୟା ସହିତ ପ୍ରଥମେ ଦେଇଦେବା ଏକୁ
ଚେନାଚୁର।
ଚେନାଚୁରକୁ ପ୍ରଥମେ ଦେଇଦେବା। ମୁଁ ପ୍ରଥମେ ଚେନାଚୁର ପକେଇନି, କିନ୍ତୁ ଯାହା ପକେଇନେ ବି ଚଳିବ। ସବୁ ଯାକ ମିକ୍ସ କରିଦେବା ସବୁ ପକେଇକି। ସୋଲାକୁ ବି ୟା ସହିତ ଦେଇଦେବା। ୟା ପରେ ଇଏ ଆମର ପାମ୍ପଡ଼। ଏଇ ବାଦାମ ଫାଦାମ କାଜୁ ଏକୁ ସବୁ ଦେବା। ଥାଳିରେ ସବୁ ଭାଜିକି ରଖିଦେଇଥିଲି ନା, ଆସ୍ତେ ଆସ୍ତେ ପକେଇତେ ହେବ, ନହେଲେ ପଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛି ପୁରା କଲର୍ ଗୁଡ଼ାକ। ତ ମୁଁ ଏବେ ସବୁ ପକେଇ ଦେଇଛି। ଏବେ ଆମେ ୟାକୁ ଗୋଳେଇ ଦେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବାପା ମାଛ ଭାଜିଲେଣି, ମୁଁ ମୋର ଏଠି କାମରେ ଲାଗିଛି, ସେ ତାଙ୍କର ମାଛ ଭାଜିଲେଣି। କି ମାଛ ବି ଆଣିଛନ୍ତି ମୋତେ ବି ଜଣା ନାହିଁ।
ବାଳିଆ ମାଛ ଆଉ ସବୁ ରୋଇ ଫୋଇ ମାଛ।
ହଁ, ଏଠି ସବୁ ଭଲ ଭାବରେ ଫେଣ୍ଟି ଦେଇକି
ଡବାରେ ପୁରେଇ ଦବ।
ଡବାରେ ପୁରେଇ ଦେବା। ଏ ଗରମ ଗରମ ବି ଅଛି, ଟିକେ ଥଣ୍ଡା ହେଇଗଲେ ପୁରେଇବା।
କ୍ରିସ୍ପି ହବ ଆଁ?
କେତେ ସୁନ୍ଦର ଦେଖନ୍ତୁ ସବୁ ଗୁଡ଼ାକ ରହିଲା। ମାନେ କାଜୁ ଗୁଡ଼ା ଟିକେ ଫାଳ ଫାଳ କରିଦେଇଥିଲେ ହେଇଥାନ୍ତା। ଯାହା ବି ହଉ, ଦେଖନ୍ତୁ ସବୁ ଗୁଡ଼ାକ ମାନେ କେତେ ସୁନ୍ଦର, ସବୁ କିଛି ପୁରା ପରଫେକ୍ଟ ଅଛି, କମ୍ ବେଶୀ ନାହିଁ ସବୁ ଗୁଡ଼ାକ ଦେଖନ୍ତୁ। ହେଇଗଲା ମୋର ଚୁଡ଼ା ମିକ୍ସଚର ରେଡ଼ି। ଆଉ ଆପଣମାନେ କରିକି ନିଶ୍ଚିତ ଭାବରେ ଖାଆନ୍ତୁ। ରଖିଲେ ଏମିତି ମାନେ ଛୋଟ ପିଲା ବି ଖାଇବେ, ବଡ଼ ଲୋକ ବି ଖାଇବେ। ଯେତେବେଳେ ମାନେ ସକାଳ ବେଳା ହଉ, ସନ୍ଧ୍ୟା ବେଳା ହଉ, ନେଇ ଆସିକି ମାନେ ଟିଫିନ୍ ଟାଇପ୍ର କିଛି କରି ଖାଇବେ, ଭଲ ଲାଗିବ।
କ୍ରିସ୍ପି ଟିକେ କେମିତି ଦେଖନ୍ତୁ, କେତେ କ୍ରିସ୍ପି ଅଛି ନା।
ଦେଖନ୍ତୁ। ପୁରା ଗୁଣ୍ଡ ହେଇଯାଉଛି।
ମାଲ ମା, ଆମକୁ ଟିକେ ଦେଇଦିଅ, ଆମେ ଖାଇଦବୁ।
ବଢ଼ିଆ ହେଇଛି।
ପୁରା କ୍ରିସ୍ପି ଆଁ ତଳୁଟା।
ବଡ଼ଟା ତେଲ ଲାଗୁଛି ନା।
ଓହୋ, ଏ ମିଡ଼ିୟମଟା ନା ନା।
ପୁରେଇ ଦେଇକି ଶୀଘ୍ର ଶୀଘ୍ର ପଳେଇବ। ବେଶୀ ଅଛି ନା, ଦି ହାତରେ ଧରିକି ପୁରେଇଲେ ପଡ଼ିଯିବ।
ଷ୍ଟୋର କରି ରଖୁଛନ୍ତି ଚୁଡ଼ା ଭଜା। ଏକୁ ତ ସପ୍ତାହେ ଭିତରେ ଖିଆ ହେଇଯିବ। ତା ପାଞ୍ଚ ତ ଡବେ ହେଲେ ତ ସପ୍ତାହେ ଭିତରେ।
କାମୁଡ଼ିଲାଣି ପିମ୍ପିଡ଼ି, ବସି ଯାଇଛି ଯେ ଆଉ ଉଠି ହିଁ ପାରୁନି। ଏ ଘରଟାକୁ ପୁରା ଖରିକି ପୋଛିତେ ହବ।
ଆଗରୁ ଆମେ ଏଇ ଡବାରେ ଭର୍ତ୍ତି କରିଥିଲେ ନା, ଏଇ ଡବାର।
ହଁ, ଆର ଥର କରିଥିଲି, ବଡ଼ ଡବାରେ ହେଇଥିଲା। ନେ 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 ନେ।
ଏବାର ଟିକେ
ଦିଅ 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 ଦିଅ।
ଏଇ ମାଛ ଭାତ ଏଇଖିଣି ଖାଇବ, ବେଶୀ ବେଶୀ ଖାଆନି, ଅଳ୍ପ ଦିଟା ଦିଟା ପକେଇବି।
ଆଉ ଦିଟା ଦିଅ ଦିଅ।
ତାଟିଆରେ ପଶିଗଲାଣି। ଯା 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 ଯା, ନେଇ ଖାଇଦିଅ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଚୁଡ଼ା ମିକ୍ସଚର ହେଇଗଲା। ଦେଖନ୍ତୁ, ମୋର ଗୋଟେ ଡବାରେ ମାନେ ଗଣ୍ଠେ ଯାକେ ମୋର ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଚୁଡ଼ା ମିକ୍ସଚରର ରେସିପି? ଆଉ ଆପଣମାନେ ପ୍ଲିଜ୍ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି। ଆଉ ମୋର ବି ଚୁଡ଼ା ମିକ୍ସଚର ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମର ଯିବା, ଆମର ବାବୁ ଏଠି କ'ଣ କରୁଛନ୍ତି। ମୁଁ ତ ଏଠି ପୁରା ମାନେ କରିତେ କରିତେ ପିମ୍ପିଡ଼ି ପୁରା ସେକ ସେକ ହେଇଗଲେଣି। ପିମ୍ପିଡ଼ିକି ଟିକେ ଦେଖନ୍ତୁ କେରକମ ସବୁ ମାନେ ଭର୍ତ୍ତି। ମୋତେ ପୁରା କାମ ନ କରିକି ରଖିଦେଲେ। ମୁଁ ଏଇକ୍ଷଣି ସବୁ ସଫା କରିକି ପୋଛିକି ଖରି ଖୁରିକି ପୋଛି ପାଛି ପରିଷ୍କାର ନ କଲେ ଆଉ ପିମ୍ପିଡ଼ି ରଖିବେନି।
ମାଛ ଭାଜି ସାରିଲେଣି ଆମର ବାବୁ, ଗୋଟେ ଭାଡ଼ି ପକେଇ ସାରିଲେଣି। ମୁଁ ଏବେ ଆସିଯିମି ଏଇଖିଣି, ମୁଁ ଭାଜିମି, ଆମର ବାବୁ ଜାଳିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।